ସରକାରଙ୍କ ବଡ଼ ନିଷ୍ପତ୍ତି। ରାଜ୍ୟର ହିତାଧିକାରୀଙ୍କ ପାଇଁ ଚାଉଳ କୋଟା ଡବଲ କରିଛନ୍ତି ସରକାର। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯେଉଁମାନେ ମାସକୁ 5 କିଲୋ ଚାଉଳ ପାଉଥିଲେ, ସେମାନେ ଏବେ ପାଇବେ 10 କେଜି ଲେଖାଏଁ ଚାଉଳ। ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ ଏହି ସୁବିଧା ପାଇବେ ହିତାଧିକାରୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଘୋଷଣାକୁ ବିଭାଗୀୟ ମନ୍ତ୍ରୀ ସ୍ୱାଗତ କରିଥିବା ବେଳେ ବିରୋଧୀ କିନ୍ତୁ ରାଜନୀତିର ଗନ୍ଧ ବାରିଛନ୍ତି।
ରାଜ୍ୟରେ ଖାଦ୍ୟ ସୁରକ୍ଷାକୁ ଆହୁରି ସୁଦୃଢ଼ କରିଛନ୍ତି ମୋହନ ସରକାର। ସମସ୍ତେ ଯେପରି ଅଧିକରୁ ଅଧିକ ଖାଦ୍ୟ ସୁରକ୍ଷା ଯୋଜନାରେ ଲାଭ ପାଇବେ, ସେ ନେଇ ବ୍ୟବସ୍ଥା କରିଛନ୍ତି। ଚାଉଳ ପାଇଁ କେହି ଯେପରି ଭୋକିଲା ନ ରହିବେ, ସେଥିପାଇଁ ବଡ଼ ନିଷ୍ପତ୍ତି ହୋଇଛି। ସେହି କ୍ରମରେ ମୁଣ୍ଡ ପିଛା ଚାଉଳ କୋଟା ଡବଲ କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ ମୁଣ୍ଡ ପିଛା ମିଳିବ ଆଉ 5 କିଲୋ ଚାଉଳ। ମାନେ ଯେଉଁ ହିତାଧିକାରୀ ମାସକୁ 5 କିଲୋ ଚାଉଳ ପାଉଥିଲେ, ସେମାନେ ଏବେ 10 କିଲୋ ଚାଉଳ ପାଇବେ। ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ମାଧ୍ୟମରେ ଦେୟମୁକ୍ତ ଚାଉଳ ବଣ୍ଟନ ପାଇଁ ମଞ୍ଜୁରୀ କରିଛି କ୍ୟାବିନେଟ୍। ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାର ଲାଭ ପାଇବେ 97,97,572 ପରିବାର। ମାନେ ମୋଟ 3,22,89,692 ସଦସ୍ୟ ଉପକୃତ ହେବେ। ଏ ବାବଦକୁ ମାସକୁ ହାରାହାରି 734 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ବାର୍ଷିକ ବ୍ୟୟବରାଦ କରାଯାଇଛି 8,813 କୋଟି ଟଙ୍କା।
ଯାହା କୋଟା ଦିଆଯାଉଛି, ତାହା ବ୍ୟତୀତ ନୂଆ ଭାବରେ ଯେଉଁ ଆମର ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଆମେ କାର୍ଯ୍ୟକାରୀ କରିବା ପାଇଁ ଯାଉଛୁ କ୍ୟାବିନେଟ୍ ଅନୁମୋଦନ ପରେ, ସେଥିରେ ମୁଣ୍ଡ ପିଛା ମାସିକ ଅଧିକ 5 କିଲୋଗ୍ରାମ ଚାଉଳ ମାଗଣାରେ ବଣ୍ଟନ କରାଯିବା ନିମନ୍ତେ ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ଏହାକୁ ପ୍ରଦାନ କରିଛନ୍ତି। ଯଦି ଆମେ ଉଭୟକୁ ମିଶାଇ ଦେବା, ସମୁଦାୟ 1,96,297 ପରିବାରର 3,28,52,429 ସଦସ୍ୟ ଏଥିରେ ସମୁଦାୟ ଉପକୃତ ହେଉଛନ୍ତି।
ସେପଟେ ଚାଉଳ କୋଟା ବଢ଼ିବା ପରେ ଆରମ୍ଭ ହୋଇଛି ରାଜନୀତି। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ପୂର୍ବରୁ ବିଧାୟକମାନେ ଦାବି କରିଥିଲେ ଯେ 5 କେଜି ଚାଉଳ କାହାକୁ ପାଉନାହିଁ, ତେଣୁ ଆଉ ଏକ ଯୋଜନା ଆସିଲା ଏବଂ ରାଜ୍ୟରେ ଏହା ଖୁବ୍ ଶୀଘ୍ର ଲାଗୁ କରାଯିବ। ତେବେ ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନା କହିଛନ୍ତି, ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଏହାକୁ କରାଯାଇଛି। ଆଉ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ଏଫ୍ସିଆଇ ଚାଉଳ ଉଠାଉନି, ତେଣୁ ତାକୁ ମ୍ୟାନେଜ କରିବାକୁ ବାଣ୍ଟିବେ।
ବିଧାନସଭାରେ ଅନେକ ଥର ମାନ୍ୟବର ବିଧାୟକମାନେ ଯେ 5 କେଜି ଲେଖାଏଁ ଚାଉଳ ଯେଉଁ ଦିଆଯାଉଛି ଗରିବ ଲୋକଙ୍କୁ, ସେଟା କୁଆଡ଼ୁ କିଛି ପାଉନାହିଁ। ତାଙ୍କ ଡିମାଣ୍ଡକୁ ଆଖି ଆଗରେ ରଖିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଆଉ ଗୋଟିଏ ଯୋଜନା ଲାଗୁ କଲେ। ଆମେ ଗୋଟିଏ ପରେ ଗୋଟିଏ ଜନହିତକାରୀ କାର୍ଯ୍ୟକ୍ରମ କରିଚାଲିଛୁ। କୌଣସି ନିର୍ବାଚନକୁ ଆଖି ଆଗରେ ରଖି ଆମେ ଏଟା କରୁ।
ମଣ୍ଡିରୁ ଧାନ ଇଏ କରିପାରିଲା ନାହିଁ, ଲୋକମାନଙ୍କର ବର୍ତ୍ତମାନ ଚାଉଳ ପଡ଼ିକି ରହିଛି, ସେକୁ ଇଏ କରିପାରିଲା ନାହିଁ। ତେଣୁକରି ଆମକୁ ଯେତେବେଳେ କେନ୍ଦ୍ର ସରକାର ରଖିଲେ ଯେ ଗୋଦାମ ରଖିବା, ଷ୍ଟକ୍ ରଖିବା ପାଇଁ ଯେତେବେଳେ ହେଇପାରିଲା ନାହିଁ, ତେଣୁ ବାଧ୍ୟ ହେଇକି ଚାଉଳ ଗୁଡ଼ାକ ନଷ୍ଟ ହେଇଯିବା ପାଇଁ ଇଏ ତାର ବିକଳ୍ପ ତାର ବନ୍ଦୋବସ୍ତ କରିବା ପାଇଁ ଏ କାର୍ଯ୍ୟକ୍ରମ କରାଯାଇଛି ଏବଂ ଆଗରେ ନିର୍ବାଚନ ରଖି ଆଖି ଆଗରେ ରଖିକିରି ଏ କାର୍ଯ୍ୟକ୍ରମ ନିର୍ବାଚନ ପାଇଁ କାକୁ କରିଛନ୍ତି।
ଯେହେତୁ ଚାଉଳ କ'ଣ କରିବେ, ରଖିବାକୁ ଜାଗା ନାହିଁ, 8,000 କୋଟି ଟଙ୍କା ଖର୍ଚ୍ଚ ହେଉଛି, ତାକୁ ମ୍ୟାନେଜମେଣ୍ଟ କରିବା ପାଇଁ ଇଏ ଆଉ 5 କିଲୋ ଚାଉଳ ଯେଉଁଟା ବଳକା ଆମର ସରପ୍ଲସ୍ ଚାଉଳଟାକୁ ଦେଉଛନ୍ତି। ସୁଭଦ୍ରା ଯୋଜନା ଯେମିତି 8,000 କୋଟି ଟଙ୍କା ଋଣ କରିଛନ୍ତି, ଠିକ୍ ସେହିପରି ଭାବରେ ଏଇଟା ଋଣ କରିବା ପାଇଁ ଏକ ପ୍ରୟାସ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁ, ଆଲୋକ ମିଶ୍ର, ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ମନୀଷା ଦାସ, ମହେଶ ପ୍ରସାଦ ନନ୍ଦ, ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।